Welcome to another video of Mathematics 2019 PYQ series. ଚାଲନ୍ତୁ ଏଥିରେ ଦେଖିବା ଗୋଟିଏ ଛୋଟିଆ କନସେପ୍ଟ, ଲିନିୟର ଇକ୍ୱେସନ। ଲିନିୟର ଇକ୍ୱେସନର ରିପ୍ରେଜେଣ୍ଟେସନ ଏଭଳିଆ ଥାଏ: ax plus by plus c। B ହେଉଛି y ର କୋଫିସିଏଣ୍ଟ, a ହେଉଛି x ର କୋଫିସିଏଣ୍ଟ। X ମାନେ x axis କୁ ରିପ୍ରେଜେଣ୍ଟ କରେ, by y axis କୁ ରିପ୍ରେଜେଣ୍ଟ କରେ, c is known as constant. Suppose ଦିଟା ଇକ୍ୱେସନକୁ ଆମେ ଦେଖିବା, ତାହେଲେ a1x plus b1y plus c1 equal to 0. This is first equation which represents first straight line. Second ଯଦି straight line ର equation ଦେଖିବା, ତା ମାନେ a2x plus b2y plus c2 equal to 0. This is your second straight line equation. ଆଚ୍ଛା, ଏ ଦିଟା ସରଳ ରେଖା ବା ଷ୍ଟ୍ରେଟ୍ ଲାଇନ୍ ର ଇକ୍ୱେସନ ତ ଆମେ ଜାଣିଲେ। ଯଦି ଏ ଦୁଇଟା ଯାକ ଷ୍ଟ୍ରେଟ୍ ଲାଇନ୍ ଭିତରେ ସମ୍ପର୍କ କ'ଣ ଅଛି, ମାନେ ଏ ଦୁଇଟା ଯାକ ପରସ୍ପରକୁ ପାରାଲାଲ ନା ପରସ୍ପରକୁ ଇଣ୍ଟରସେକ୍ଟ କରୁଛନ୍ତି? ଯଦି ଇଣ୍ଟରସେକ୍ଟ କରୁଛନ୍ତି, ଯୋଉଠି ବି ଇଣ୍ଟରସେକ୍ଟ କରୁଛନ୍ତି, that intersection point will be known as your unique solution and they both are dependent to each other. ଯଦି ସେମାନେ ପରସ୍ପରକୁ କୌଣସି ଇଣ୍ଟରସେକ୍ଟ କରୁନାହାନ୍ତି, ତାମାନେ they are parallel to each other. ଆଚ୍ଛା, ଏ ଦୁଇଟା କଣ୍ଡିସନ ପାଇଁ ଆମେ ଇକ୍ୱେସନ ଥ୍ରୁରେ କେମିତି ଜାଣିପାରିବା, ଚାଲନ୍ତୁ ଦେଖିବା। ଦୁଇଟା ଇକ୍ୱେସନ ତ ଜାଣିଲେ, ଏବେ ଦେଖିବା ଯଦି ଦୁଇଟା ଯାକ a1 by a2 equal to b1 by b2 ଏଇ କଣ୍ଡିସନ ପ୍ରକାରେ ଆସିଲା। A1 is known as your a1 or a2 is known as your coefficient of x-axis, b1 and b2 is known as your coefficient of y. ଠିକ ଅଛି, ଯଦି ଏମିତିଆ ହେଲା, ଏଇ କଣ୍ଡିସନକୁ ସାଟିସ୍ଫାଇ କଲା, then definitely these two straight lines are parallel to each other. Okay, ଯଦି ପାରାଲାଲ ହେଲା, ତାମାନେ ସେମାନଙ୍କ ଭିତରେ କୌଣସି ସଲ୍ୟୁସନ ରହିବ ନାହିଁ, କାହିଁକି ନା ସେମାନେ କୋଉଠି ବି ମିଶିବେ ନାହିଁ। ଯଦି କୋଉଠି ମିଶୁନାହାନ୍ତି, ତା ଅର୍ଥ କ'ଣ? There is no common intersection point between them. That means they don't have any unique solution. That means they are inconsistent. ଏ ଦିଟା ୱାର୍ଡ କୁ ମନେ ରଖିବା, PI, personal interview। ଯୋଉଟା ପାରାଲାଲ ହବ, ସେଟା ଇନକନସିଷ୍ଟେଣ୍ଟ ହବ। Mind it, okay? ଯଦି ଏ ଦିଟା ଯଦି ଇକ୍ୱାଲ ନ ହେଲା, second case, if it is not equal, then what will happen? ଯଦି ଏଇଟା ଇକ୍ୱାଲ ହଉନି, ଡେଫିନେଟଲି ସେମାନେ ମିଶିବେ। ଯୋଉଠି ମିଶିଲେ, that is known as your intersection point. This intersection point is known as your unique solution. ତାମାନେ ଏ ସମସ୍ତେ ଡିପେଣ୍ଡେଣ୍ଟ, ଏ ଦିଟା ଯାକ ଡିପେଣ୍ଡେଣ୍ଟ। ୟୁନିକ୍ ସଲ୍ୟୁସନ ତ ଆସିଲା, କାହିଁକି ନା ସେମାନେ ଦିଟା ଯାକ ମିଶୁଛନ୍ତି। ମିଶୁଛନ୍ତି ମାନେ ତାର ଉଲ୍ଟାଟା କ'ଣ ହବ? Intersection. Intersect is possible, consistent. Parallel ଥିଲେ ହବ ଇନକନସିଷ୍ଟେଣ୍ଟ, ଯଦି ଇଣ୍ଟରସେକ୍ଟ କରୁଛନ୍ତି ତାମାନେ କନସିଷ୍ଟେଣ୍ଟ। CI, compound interest, ଏଭଳିଆ ମନେ ରଖିପାରିବା। ଏଇଟା PI ମାନେ ପାରାଲାଲ ଆଣ୍ଡ ଇନକନସିଷ୍ଟେଣ୍ଟ, ଏଇଟା ହେଉଛି CI ମାନେ consistent and intersect to each other. Equal to ରହିଲା, ବାସ୍ ଏ ଦିଟା ସମାନ ଅଛି, ଏମିତିଆ ମନେ ରଖନ୍ତୁ। ଯଦି ଇକ୍ୱାଲ ରହିଲା, ତାମାନେ ପାରାଲାଲ। ଯଦି not equal to, definitely they will intersect to each other, cross. ଏଥିରେ ଆଉ ଗୋଟେ ଛୋଟିଆ କନସେପ୍ଟ ଅଛି, slope. What is slope? Slope is represented by m equal to y2 minus y1 by x2 minus x1. Y2 minus y1 by x2 minus x1 ମାନେ y ର କୋଫିସିଏଣ୍ଟ କୁ ନେଇକି ଆମେ ବାହାର କରିପାରିବା ସ୍ଲୋପ। ଠିକ ଅଛି, ଏଇଟା କେବଳ ଆପଣ ମନେ ରଖନ୍ତୁ, କିନ୍ତୁ ଏଇଥିରୁ କ୍ୱେଶ୍ଚିନ୍ ଆସିନାହିଁ, ହୁଏତ ଆସିପାରେ। It may be asked in 2022. କିନ୍ତୁ ହଁ, ଏ ଯୋଉ ଉପର ଦିଟା କନସେପ୍ଟ ମୁଁ କହିଲି ଆପଣଙ୍କୁ, ଏଇଥିରୁ ଅଲରେଡି 2019ରେ କ୍ୱେଶ୍ଚିନ୍ ଆସିସାରିଛି। ଆମେ ସେଇଥିପାଇଁ ୟାକୁ ବର୍ତ୍ତମାନ ଡିସ୍କସ୍ କରୁଛୁ। ଚାଲନ୍ତୁ ଦେଖିବା ସେଟ୍ ବି ରେ କ୍ୱେଶ୍ଚିନ୍ ନମ୍ବର 61। 61 ନମ୍ବର କ୍ୱେଶ୍ଚିନ୍ରେ ଆମର ଏମିତିଆ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। କ'ଣ ପଚାରିଛି, ଚାଲନ୍ତୁ ଦେଖିବା। For which value of p the pair of equations ଏତିକି 1 and 2, ଦିଟା ଇକ୍ୱେସନ, ଏଇଟା 1, ଏଇଟା 2, ଦିଟା equation has not unique solution. Has not unique solution ମାନେ ୟୁନିକ୍ ସଲ୍ୟୁସନ ଯାହାର ନଥାଏ ସେଟା କ'ଣ? ପାରାଲାଲ।
ଯୋଉଟା ପ୍ୟାରାଲାଲ ହେଲା, ତାମାନେ ମୁଁ କ'ଣ କହିଥିଲି? ଇକ୍ୱାଲ ହବ। A1 by A2 equal to B1 by B2. A1 କେତେ? 4। A2 କେତେ? 1। B2 କେତେ? P। A2 P, B2 1, 4 equal to P. P ର ଭ୍ୟାଲ୍ୟୁ ପଚାରିଛି ନା, ବାସ୍ 4 ହେଇଗଲା। ଠିକ ଅଛି, ଛୋଟିଆ କନସେପ୍ଟ, ବାସ୍ ଆକୁ ଜାଣିଦେଲେ ଆମର କାମ ବହୁତ ସହଜରେ ହେଇଯାଉଛି। ଏଟାକୁ କରିବା ବି ଦରକାର ନଥିଲା, ଖାଲି କନସେପ୍ଟ ଜାଣିଦେଲେ କାମ ହେଇଗଲା। ଏବେ ଯିବା 63 ନମ୍ବର କ୍ୱେଶ୍ଚିନ୍କୁ। If a pair of linear equations is given by, ଗୋଟେ ଇକ୍ୱେସନ ଦେଲା a1x plus b1y plus c1 equal to 0, a2x plus b2y plus c2 equal to 0, ଆମେ ଜାଣିଛେ, where a1 by a2 equal to is not equal to b1 by b2. ଯଦି not equal to ହେଲା, ତାହେଲେ କୋଉ କୋଉ କଣ୍ଡିସନ ଆସିବ? ଯଦି not equal to ହେଲା, ତା ମାନେ ସେମାନେ ପାରାଲାଲ ନୁହନ୍ତି। If they are not parallel, then definitely they don't have any unique solution. They are not intersecting to each other. They are dependent. ଏ ସବୁ କଥା ମନକୁ ସାଙ୍ଗେ ସାଙ୍ଗେ ଆସିବାକୁ ପଡ଼ିବ। ମୁଁ ସେଇଟା ମନେ ପକେଇ କହିଥିଲି ନା, CI, I ମାନେ କ'ଣ? ଇଣ୍ଟରସେକ୍ଟ। ଯୋଉଠି I ଆସିଲା ଇଣ୍ଟରସେକ୍ଟ, C କ'ଣ ହବ? କନସିଷ୍ଟେଣ୍ଟ। ଯଦି ସେମାନେ ଇଣ୍ଟରସେକ୍ଟ କରୁଛନ୍ତି, ସେମାନେ କନସିଷ୍ଟେଣ୍ଟ ହେବେ। The pair of linear equations is consistent. First option ହେଲା ଆପଣଙ୍କର ଆନ୍ସର। ବୁଝିହେଲା? Thank you.